ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଲାଗିଲା ଆଉ ଏକ ପ୍ରମାଣ। ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଜବତ କଲା ପୋଲିସ। ଘଟଣା ଦିନ ରାକେଶ ବ୍ୟବହାର କରିଥିବା ମୋବାଇଲ ବି ଜବତ ହୋଇଛି। 3 ଦିନିଆ ରିମାଣ୍ଡ ସରୁଥିବାରୁ ରାକେଶକୁ ଆଜି କୋର୍ଟରେ ହାଜର କରାଯିବ। ପୋଲିସ ହାତରେ ଆଉ ଏକ ପ୍ରମାଣ ଲାଗିଛି ଝରାଫୁଲ ମୃତ୍ୟୁ ଘଟଣାରେ। ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଜବତ କରିଛି ପୋଲିସ ଏବଂ ରାକେଶ ବ୍ୟବହାର କରିଥିବା ମୋବାଇଲ ବି ଜବତ ହୋଇଛି। 3 ଦିନିଆ ରିମାଣ୍ଡ ସରୁଥିବାରୁ ରାକେଶକୁ ଆଜି ପୁଣି କୋର୍ଟରେ ହାଜର କରାଯିବ। ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଆଉ ଏକ ପ୍ରମାଣ ଲାଗିଛି। ରାକେଶ ଘଟଣା ଦିନ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଜବତ କରାଯାଇଛି ଏବଂ ଘଟଣା ଦିନ ରାକେଶ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରିଥିଲା ତାହା ମଧ୍ୟ ଜବତ ହୋଇଛି। 3 ଦିନିଆ ରିମାଣ୍ଡ ସରୁଥିବାରୁ ରାକେଶକୁ ଆଜି କୋର୍ଟରେ ହାଜର କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୋଲିସ ହାତରେ ଆଉ ଦୁଇଟି ପ୍ରମାଣ ଲାଗିଛି। ଆଲୋକ, ଶୁଣିପାରୁଛନ୍ତି? ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଆଉ ଏକ ପ୍ରମାଣ ଲାଗିଛି ଏବଂ ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ପୋଲିସ ଜବତ କରିଛି ଏବଂ ଏହା ସହିତ ରାକେଶ ବ୍ୟବହାର କରିଥିବା ମୋବାଇଲ ବି ଜବତ କରିଛି। 3 ଦିନିଆ ରିମାଣ୍ଡରେ ଯାଜପୁର ପୋଲିସ ରାକେଶକୁ ନେଇଥିଲା ଏବଂ ବିଭିନ୍ନ ଦିଗକୁ ନେଇ ପଚରାଉଚରା ମଧ୍ୟ କରିଛି। ଆଜି ରିମାଣ୍ଡ ସରୁଥିବାରୁ କୋର୍ଟରେ ତାକୁ ହାଜର କରାଯିବ। ଆଲୋକ ମହାନ୍ତି ଏବଂ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଆଉ ଏକ ପ୍ରମାଣ ଲାଗିଛି। ପୂର୍ବରୁ ମଧ୍ୟ ରାକେଶକୁ ଭୁବନେଶ୍ୱରକୁ ଆଣି ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଏହା ସହିତ ଯେଉଁଠି ମୃତଦେହକୁ ଫିଙ୍ଗା ଯାଇଥିଲା ଯାଜପୁରରେ, ସେଠାରେ ମଧ୍ୟ ସିନ୍ ରିକ୍ରିଏଟ୍ କରାଯାଇଥିଲା। ରାକେଶ ସେସବୁକୁ କରି ଦେଖାଇଥିଲା ଏବଂ ଏହାପରେ 3 ଦିନିଆ ରିମାଣ୍ଡ ଭିତରେ ତାକୁ ଅନେକ ଦିଗକୁ ନେଇ ପଚରାଉଚରା ମଧ୍ୟ କରାଯାଇଛି। ଏହା ସହିତ ଗତକାଲି ରାକେଶଙ୍କ ସାନ ଭାଇ ଏବଂ ତାର ଜଣେ ସମ୍ପର୍କୀୟକୁ ମଧ୍ୟ ପଚରାଉଚରା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଏବଂ କାହିଁକି ମୃତ୍ୟୁ ହେଲା, ଝରାଫୁଲର ହତ୍ୟା କରାଯାଇଛି କି, ସେ ବାବଦରେ କୌଣସି ତଥ୍ୟ ବା ସୁରାଗ ପୋଲିସ ହାତରେ ଲାଗିନାହିଁ। ତଦନ୍ତ ଏବେ ବି ଜାରି ରହିଛି ଏବଂ ଏବେ ଯାହା ସୂଚନା ମିଳୁଛି ଯେ ପୋଲିସ ହାତରେ ଆଉ ଏକ ପ୍ରମାଣ ଲାଗିଛି। ରାକେଶ ସେଦିନ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଏବଂ ମୋବାଇଲ ଫୋନ୍ ଯାହା ସେ ସେଦିନ ଘଟଣା ଦିନ ବ୍ୟବହାର କରିଥିଲା ତାହା ଜବତ କରାଯାଇଛି ଏବଂ ଆଜି ଯେହେତୁ 3 ଦିନିଆ ରିମାଣ୍ଡ ରାକେଶର ସରୁଛି, ତାକୁ ମଧ୍ୟ କୋର୍ଟରେ ଆଜି ହାଜର କରାଯିବ ଏବଂ ପୁଣି ଥରେ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏହା ସହିତ ଝରାଫୁଲ ମୃତ୍ୟୁ ରହସ୍ୟକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ କଥା ଯଦି ଦେଖିବା ତାହେଲେ ପୋଲିସ ଗଣମାଧ୍ୟମ ସାମ୍ନାକୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ତାର ଖୁଲାସା କିଛି କରିନାହିଁ ଏବଂ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏହାରି ଭିତରେ 3 ଦିନିଆ ରିମାଣ୍ଡ ମଧ୍ୟ ରାକେଶର ସରିଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାକୁ ଏତେ ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ରାକେଶର ସ୍କୁଟି ସିନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଝରାଫୁଲର ମୋବାଇଲ ଫୋନ୍ ହେଉ ଏବଂ ରାକେଶର ଅନ୍ୟ ଜଣେ ସହଯୋଗୀ ଶକ୍ତି ଶେଖରଙ୍କର କୌଣସି ପ୍ରତିକ୍ରିୟା, କୌଣସି ପତ୍ତା ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ ପୋଲିସକୁ। ଆଲୋକ ମହାନ୍ତି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଆଲୋକ, ପୋଲିସ ହାତରେ ଆଉ ଏକ ପ୍ରମାଣ ଲାଗିଛି।
ହଁ, ନିହାତି ଭାବରେ ଯୋଉ ଝରାଫୁଲ ମୃତ୍ୟୁ ଘଟଣାରେ ପୁଲିସ ରାକେଶ ସ୍ୱାଇଁ ଠାରୁ କିଛି ଜିନିଷ ଜବତ କରିଛି, ଯାହା ପୁଲିସକୁ ଏକ ପାଇଁ ଗୋଟେ ବଡ ପ୍ରମାଣ ବି ହେଇପାରେ। କାରଣ ରାକେଶ ସ୍ୱାଇଁ ଯୋଉ 26 ତାରିଖ ଯୋଉ ଗେଷ୍ଟ ହାଉସରେ ରହିଥିଲେ ଏବଂ ଦିନ ତମାମ ଯୋଉ ତାଙ୍କ ସହିତ ବୁଲିଥିଲେ, ସେଇ ଦିନର ୱେରିଂ ଆପାରେଲ ବା ତାଙ୍କ ଡ୍ରେସ୍ ଯାହା ପିନ୍ଧିଥିଲେ ତାକୁ ସିଜ୍ କରିଛି। ତା ସହିତ ବଡ ଜିନିଷ ହଉଛି କି ତାଙ୍କର ମୋବାଇଲ ଫୋନ ଯୋଉଟା ଏପର୍ଯ୍ୟନ୍ତ ମିଳୁନଥିଲା, ସେ ମୋବାଇଲ ଫୋନ ରାକେଶ ସ୍ୱାଇଁଙ୍କର ସେଟା ମଧ୍ୟ ପୁଲିସ ଜବତ କରିଛି। ଏବଂ ଏଇ ଦୁଇଟି ଜିନିଷ ତାଙ୍କ ଘରେ ସେ ଲୁଚେଇକି ରଖିଥିଲେ ଏବଂ ତାକୁ ପାଇଲା ପରେ ପୁଲିସ ସେଥିରୁ ମଧ୍ୟ କିଛି ପ୍ରୁଫ ନିଶ୍ଚୟ ପାଇବ ଏବଂ ମୋବାଇଲ ଫୋନରେ ତ ଅନେକ ଜିନିଷ ପ୍ରୁଫ ପାଇବ ପ୍ରକୃତରେ କି ସେଦିନର ମାନେ କେତେବେଳେ କଲ୍ ହେଇଥିଲା, କଲର ଡ୍ୟୁରେସନ କଣ ଥିଲା ଏବଂ କିଛି ଚାଟ୍ କହିଛି, ମେସେଜ ଚାଟ୍ କଣ ହେଇଛି ତ ଏବଂ କେତେ ଦିନ ଧରି ମାନେ ଚାଟ୍ ଥିଲା, କଣ ଥିଲା, ଏସବୁ ଜିନିଷ ମାନେ ତା ସମ୍ପର୍କରେ ସେ ତଥ୍ୟ ପାଇପାରିବେ। କିନ୍ତୁ ଆଉ ଗୋଟେ କଥା ହେଲା କି ଆଜି ରାକେଶ ସ୍ୱାଇଁର ରିମାଣ୍ଡ ବହୁତ ଯେହେତୁ ସରୁଛି, ତାଙ୍କୁ କୋର୍ଟରେ ଆଜି ସେମାନେ ପ୍ରଡ୍ୟୁସ କରିବେ ଏବଂ ଫର୍ଦର ଆଉ ରିମାଣ୍ଡରେ ତାକୁ ନେବେ ନାହିଁ ବୋଲି ଯାହା ଜଣାପଡୁଛି। ଏବଂ ଅନ୍ୟପଟେ ଆଉ ଗୋଟେ ଜିନିଷ ହଉଛି ଆଜି ଭିସେରା ରିପୋର୍ଟ ମଧ୍ୟ ଆସିପାରେ, ଯାହା ସୂଚନା ମିଳୁଛି। ଯଦି ଭିସେରା ରିପୋର୍ଟ ଆସେ ତାହେଲେ ସେଥିରୁ ମଧ୍ୟ କିଛି ଗୋଟେ ମାନେ କଣ ଭିସେରା ରିପୋର୍ଟରେ ଆସିଛି କିଛି ବିଷକ୍ରିୟା ରହିଛି କି ବା କିଛି ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି, ପ୍ରକୃତରେ କଣ ହେଇ ମାନେ ପୋଷ୍ଟମର୍ଟମରେ ତ ଯାହା ବାହାରିଛି, ଭିସେରା ରିପୋର୍ଟ ମଧ୍ୟ ଆହୁରି କନଫର୍ମ କରିବ ପ୍ରକୃତରେ କଣ କୋଉ କାରଣ ଯୋଗୁଁ ତାର ମୃତ୍ୟୁ ହେଇଛି। ସେ ଯଦି ସାମ୍ନାକୁ ଆସିପାରିଲା, ଆହୁରି ସେଇଟା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ମଧ୍ୟ ହେଇପାରିବ। ତେଣୁ ଆଜି ଭିସେରା ରିପୋର୍ଟ ଆସୁଛି, କଣ ସେଥିରେ ଅଛି ସେଟା ସମସ୍ତେ ଚାହିଁବେ ଜାଣିବା ପାଇଁ, ପ୍ରକୃତରେ କଣ ସେଥିରେ ଅଛି। ଏବଂ ଆଉ ଗୋଟେ କଥା ହେଲା, ଏପର୍ଯ୍ୟନ୍ତ ବି ସେକେଣ୍ଡ ଅଭିଯୁକ୍ତ ବା ଯେ ସହଯୋଗୀ ସେ ଏପର୍ଯ୍ୟନ୍ତ କିନ୍ତୁ ଧରା ପଡିନାହିଁ। ତେଣୁ ଓଭରଅଲ ଯଦି ଆପଣ ଦେଖିବେ କି ମୃତ୍ୟୁର କାରଣଟା ଏବେ ବି ଟିକେ ରହସ୍ୟ ଅଛି ଏବଂ ଆଜି ହିଁ କିଛି ବହୁତ ପ୍ରେସ କନଫରେନ୍ସରେ ଜଣା ପଡିପାରେ ଭିସେରା ରିପୋର୍ଟକୁ ଆଧାର କରି କଣ କହୁଛି ଯାଜପୁର ପୋଲିସ, ପ୍ରକୃତରେ ମୃତ୍ୟୁର କାରଣଟି କଣ ଥିଲା ଏବଂ ସେଦିନ କଣ କଣ ହେଇ ଘଟିଥିଲା, ଏ ସବୁ ଜିନିଷର ଖୁଲାସା ବୋଧ ଆଜି
ଏବଂ ଏ ଯୋଉ ରାକେଶର ମୋବାଇଲ ଫୋନ ପୋଲିସ ହାତରେ ଲାଗିଛି, ସେଥିରୁ ଅନେକ କିଛି ସୁରାକ ମଧ୍ୟ ପୋଲିସକୁ ମିଳିପାରେ। ରାକେଶ, ଯୋଉ ଆଲୋକ।
ଦେଖନ୍ତୁ, ନିହାତି ଦେଖନ୍ତୁ, ଏଇ ଯୋଉ ମୃତ୍ୟୁରେ ଦେଖିବେ ବହୁତ ଗୁଡେ ପ୍ରମାଣ ହାତରେ ଲାଗିଲାଣି। ସିସିଟିଭି ଫୁଟେଜରେ ଗୋଟେ ପୁରା ଘଟଣାକ୍ରମ ରହିଛି, ମିଳିଲା। ଗାଡି, ଯୋଉ ଗାଡିକୁ ବ୍ୟବହାର କରାଯାଇଥିଲା ତାହା ମଧ୍ୟ ମିଳିଲା। ଯୋଉ ମାନେ ଯୋଉ ଗେଷ୍ଟ ହାଉସରେ ସେମାନେ ଯୋଉଠି ଯାହା ରହିଥିଲା ତାର ପ୍ରମାଣ ମଧ୍ୟ ମିଳିଲା। କେବଳ ସେତିକି ନୁହେଁ, ଜଣେ ଅଭିଯୁକ୍ତ ଧରା ମଧ୍ୟ ପଡିଛି। ଏବେ କଥା ହେଲା ଆଉ ଦ୍ୱିତୀୟ ଅଭିଯୁକ୍ତକୁ ଧରିବା ପାଇଁ ତାକୁ ଚିହ୍ନଟ ସରିଛି, କିନ୍ତୁ ଧରା ପଡିନି। ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ପୁରା ଗୋଟେ ଏଇ ଘଟଣାରେ ଅନେକ ଗୁଡେ ପ୍ରମାଣ ଆସୁଛି, କିନ୍ତୁ ମୂଳ ଜିନିଷ ହଉଛି ମୃତ୍ୟୁର କାରଣଟି ସବୁ ଜିନିଷ ଅଟକିଛି। ଏବଂ ଆଉ ଗୋଟେ କଥା ହେଲା, ଝରାଫୁଲଙ୍କର ଯୋଉ ଫୋନ ସେ ବ୍ୟବହାର କରୁଥିଲେ, ଯାହା କୁହାଯାଉଛି କି ରାକେଶ ସ୍ୱାଇଁ କହୁଛନ୍ତି କି ଯୋଉଠି ତାଙ୍କୁ ଡେଡ ବଡିକୁ ସେ ପକେଇଲେ ତାଠାରୁ 100-200 ମିଟର ଦୂରକୁ ସେ ମୋବାଇଲଟିକୁ ଫୋପାଡ଼ି ଦେଇଥିଲେ। ତେଣୁ ସେ ମୋବାଇଲ, ଝରାଫୁଲଙ୍କର ଯୋଉ ମୋବାଇଲ ସେ ବ୍ୟବହାର କରୁଥିଲେ, ସେଟା ଏପର୍ଯ୍ୟନ୍ତ ପୋଲିସ ପାଖରେ ମିଳିନି ବା ସେ
ଝରାଫୁଲ ବ୍ୟବହାର କରୁଥିବା ମୋବାଇଲ ଫୋନ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। ଏହା ସହିତ ରାକେଶର ଅନ୍ୟ ଜଣେ ସହଯୋଗୀ ଶକ୍ତି ଶେଖରଙ୍କର ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ପତ୍ତା ମିଳିନାହିଁ। ଏହାରି ଭିତରେ ରାକେଶର ରିମାଣ୍ଡ ଅବଧି ଆଜି ସରିଛି ଏବଂ ଆପଣ ଯାହା କହୁଛନ୍ତି ପୁଣି ଥରେ ରିମାଣ୍ଡରେ ନ ନେଇପାରେ ପୋଲିସ ରାକେଶକୁ, ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି। ଆଜି ଯେହେତୁ ଭିସେରା ରିପୋର୍ଟ ଆସିବା ପାଇଁ ଯାଉଛି, ତ ଭିସେରା ରିପୋର୍ଟରୁ କିଛି ସ୍ପଷ୍ଟ ହୋଇପାରୁଛି କି ମୃତ୍ୟୁର କାରଣ, ତାକୁ ନେଇ ମଧ୍ୟ ନଜର ରହିଛି ସମସ୍ତଙ୍କର ଯେ କ'ଣ ପ୍ରକୃତରେ ମୃତ୍ୟୁର କାରଣ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।